ନମସ୍କାର। ମାଛ ଚାଷରେ ଆମେ ମାଛର ଯେତେ ଉତ୍ପାଦନ କରିବାକୁ ଚାହିଁବା, ସେତେ ସମସ୍ୟା ବି ଆସେ ଏବଂ ପୋଖରୀର ପରିଚାଳନା ମାଧ୍ୟମରେ ଯେତେ ସମସ୍ୟାର ସମାଧାନ ହେଇପାରିବ ସେତେ ଭଲ। କିନ୍ତୁ କିଛି ସମସ୍ୟା ଜଳବାୟୁ, ପାଣିପାଗ ଏବଂ ଋତୁ ଅନୁସାରେ ଆସିଥାଏ। ଯେପରିକି ଶୀତ ଦିନେ ଯେଉଁ ସମସ୍ୟା ଆସେ, ତାହା ଖରାଦିନେ ନ ଆସିପାରେ, ତାହା ବର୍ଷା ଦିନେ ନ ଆସିପାରେ। ତେଣୁକରି ଶୀତ ଦିନର ସମସ୍ୟା ଅଲଗା, ବର୍ଷା ଦିନର ସମସ୍ୟା ଅଲଗା ଏବଂ ଖରା ଦିନର ସମସ୍ୟା ଅଲଗା। ଖରା ଦିନରେ ମାଛ ପୋଖରୀରେ କ'ଣ ସମସ୍ୟା ଆସେ ଏବଂ ତାର କିପରି ସମାଧାନ କରିବା, ସେ ବିଷୟରେ ଆଲୋଚନା କରିବା। ଖରାଦିନେ ମାଛ ପୋଖରୀରେ ଯେଉଁ ସମସ୍ୟା ଆସେ ଏବଂ ତାର ସମାଧାନ ମୁଁ 10ଟି ପଏଣ୍ଟରେ କହିବି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଟି ଏବଂ ତାର ସମାଧାନ ମୁଁ ଶେଷରେ 10 ନମ୍ବର ପଏଣ୍ଟରେ କହିବି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଜଣାଇବାର ଅଛି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଦେଖନ୍ତୁ, ଯେତେବେଳେ ଶୀତ ଦିନ ପରେ ପରେ ଖରା ଆସେ, ଯଦି କୌଣସି ପୋଖରୀର ମାଟିରେ ମଟାଳ ଅଂଶ ବା ଆପଣଙ୍କର କ୍ଲେ ଅଂଶ ଅଧିକା ଥାଏ, ସେ ପୋଖରୀର ହୁଡ଼ା ଗୁଡ଼ିକ ଫାଟିବା ଆରମ୍ଭ କରେ। ଯଦି ମଟାଳ ଅଂଶ ବେଶୀ ଥାଏ, ଏତେ ଫାଟିଯାଏ ଯେ ପୁରା ଆଁ କରିକି ଦେଖାଯାଏ। ସେଇ ଫଟା ବାଟ ଦେଇ ବେଳେବେଳେ ପାଣି ବାହାରକୁ ବାହାରିଯାଏ, ଦରକାର ପଡ଼ିଲେ ମାଛ ବି ବାହାରି ଯାଆନ୍ତି। ଯୋଉଠି ହୁଡ଼ା ଖରାଦିନେ ଫାଟେ, ସେଠି ଆମେ ବାଲିଆ ବା ଦୋରସା ମାଟି ଦେଇ, ପାଣି ଦେଇ, ତାକୁ ଶାବଳରେ ମାରିକି ଭଲକି ଧୁରମୁସ କରିକି ତାକୁ ବନ୍ଦ କରିବା ଦରକାର। ତେଣୁକରି ଖରାଦିନେ ଯଦି ପୋଖରୀ ହୁଡ଼ା କିମ୍ବା ସ୍ଲୁଇସ୍ କିମ୍ବା ଇନଲେଟ୍ ଆଉଟଲେଟ୍ କୋଉଠି କ'ଣ ସମସ୍ୟା ଥାଏ ବା ଖରାପ ହୋଇଥାଏ, ତାକୁ ଆମେ ସଜାଡ଼ି ନେବା ଉଚିତ। ଖରାଦିନ ପୂର୍ବରୁ ଦେଖିବେ ଆପଣଙ୍କର ବହୁତ ଗଛରେ ପତ୍ର ଝଡ଼ା ଦିଏ। ସେ ପତ୍ର ଗୁଡ଼ିକ ଝଡ଼ି ତଳେ ପଡ଼େ। ଯେତେବେଳେ କୌଣସି କାରଣରୁ ଅଧିକା ପବନ ହୁଏ କିମ୍ବା ଘୂର୍ଣ୍ଣିଝଡ଼ ହୁଏ, ଯୋଉଟା ଖଣ୍ଡିଆଭୂତ ହୁଏ, ସେହି ସମୟରେ ପବନରେ ପତ୍ର ଗୁଡ଼ିକ ଆସି ପୋଖରୀରେ ପଡ଼େ। ପୋଖରୀରେ ଏଇ ପତ୍ର ଗୁଡ଼ିକ ପଡ଼ିଲେ ଇଏ ଧୀରେ ଧୀରେ ତଳକୁ ପଳାଏ ଏବଂ ଆପଣ ପରବର୍ତ୍ତୀ ସମୟରେ ପଚି ଇଏ ମାଟିକୁ ଖରାପ କରେ, ଫଳରେ ପାଣିକୁ ବି ଖରାପ କରେ ଏବଂ ପାଣିକୁ କାଲଚିଆ କରିଦିଏ, କଳା ରଙ୍ଗର କରିଦିଏ। ଏଇ କ୍ଷେତ୍ରରେ ଆମେ ପୋଖରୀରେ ଯଦି କୌଣସି ବଡ଼ ପତ୍ର ପଡ଼େ, ତାକୁ ଆମେ ଛାଣିଦେବା ଦରକାର। ଯଦି ଛୋଟ ପତ୍ର ପଡ଼େ, ଯେପରି ବାଉଁଶ ପତ୍ର କିମ୍ବା ୟୁକାଲିପଟାସ ପତ୍ର, ଏଭଳିଆ ଯଦି ପତ୍ର ପଡ଼େ, ଆମେ ତାକୁ ଜାଲ ଟାଣିକି ପତ୍ର ଗୁଡ଼ିକ ବାହାର କରିଦେବା ଉଚିତ। ଏବଂ ଯେଉଁଠି ପତ୍ର ପଡ଼େ, ବେଶୀ ଦିନ ଟିକେ ରହିଯାଏ, ପଚିଯାଏ, ସେ ପୋଖରୀର ପାଣି ଏବଂ ମାଟିକୁ ଆମେ ଚୂନ, ଜିଓଲାଇଟ୍ ଏବଂ ପଟାସିୟମ ପରମାଙ୍ଗନେଟ ଦେଇ ତାକୁ ବିଶୋଧନ କରିବା ଉଚିତ। ଖରାଦିନେ ଆପଣଙ୍କର ଅଧିକାଂଶ ଆଡ଼େ ଜଳ କମିଯିବାରୁ, ଯେପରିକି ଆପଣଙ୍କର ସଲୁରି, ପାଣିକୁଆ, ହଂସ, ବତକ, ବଗ ଇତ୍ୟାଦି ପକ୍ଷୀ ଆପଣ ପୋଖରୀରେ ଆସି ପଡ଼ନ୍ତି। ଏହି ପକ୍ଷୀ ଗୁଡ଼ିକ ସାଧାରଣତଃ ବିଭିନ୍ନ ପ୍ରକାର ପୋଖରୀ ଦେଇକି ଆସୁଥିବାରୁ ଆପଣଙ୍କର ଏମାନେ ରୋଗ ଜୀବାଣୁ ଏବଂ ପରଜୀବୀ ଜୀବାଣୁର ଆପଣଙ୍କର ସ୍ଥାନାନ୍ତର କରନ୍ତି ଏବଂ ପୋଖରୀରେ ମାଛକୁ ରୋଗ କରନ୍ତି। ପୋଖରୀରେ ପଡ଼ିଲା ବେଳେ ସେମାନେ ଯୋଉ ମଳ ତ୍ୟାଗ କରନ୍ତି, ସେ ମଳରେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ବିଭିନ୍ନ ପ୍ରକାର ପରଜୀବୀକୁ ପୋଖରୀରେ ଛାଡ଼ନ୍ତି, ଯାହା ମାଛକୁ ରୋଗ କରେ। ତେଣୁକରି ଖରାଦିନେ ଆପଣଙ୍କର ଏଗୁଡ଼ିକ ଘୋଡ଼େଇବା ପାଇଁ ଆପଣଙ୍କ ମଝିରେ ମଝିରେ ବାଣ ଫୁଟାନ୍ତୁ କିମ୍ବା ଟିଣ ବାଡ଼ାନ୍ତୁ କିମ୍ବା ଆପଣଙ୍କ ବାଟୁଳି ଖଡ଼ାରେ ମାରନ୍ତୁ। ଯଦି ଦରକାର ପଡ଼େ, ଆପଣଙ୍କର ବାର୍ଡ ସିକ୍ୟୁରିଟି ନେଟ୍ ଦିଅନ୍ତୁ। ଏଥିପାଇଁ ଆପଣ ପୋଖରୀର ଲମ୍ବ ହିସାବରେ ବାଉଁଶ, 8 ଫୁଟର ବାଉଁଶ ପୋତିଦେବେ। ବାଉଁଶ ଗୁଡ଼ିକ ଦଉଡ଼ିରେ ଭଲକି ବାନ୍ଧିକି ଆପଣଙ୍କର ପ୍ଲାଷ୍ଟିକର ସରୁ ସରୁ ସୂତା, ଯାହା ଆଖିକୁ ଦେଖା ହବନି, ଫୁଟେ ଫୁଟେ ଡିଫରେନ୍ସରେ ଆପଣଙ୍କର ସୂତା ଗୁଡ଼ିକ ବାନ୍ଧିଦେବେ। ଫଳରେ ଯେତେବେଳେ ପକ୍ଷୀ ଉଡ଼ିକି ଆସିକି ପୋଖରୀରେ ପଡ଼ିବେ, ତାଙ୍କ ଡେଣା ଏଇ ଯୋଉ ସୂତାରେ ବାଜିଲେ ଆପଣଙ୍କର ସେ ଉଡ଼ିକି ପଳେଇବେ ଆଉ ପୋଖରୀରେ ପଡ଼ିବେ ନାହିଁ। ବେଳେବେଳେ ଆପଣଙ୍କର ପୋଖରୀ ମଝିରେ ବାଉଁଶ ପୋତି ସେଥିରେ ରଙ୍ଗୀନ ଜରି ବା ରଙ୍ଗୀନ ପତାକା ଆପଣ ଉଡ଼େଇଲେ ପକ୍ଷୀ ମଧ୍ୟ ଡରିକି ଆସନ୍ତି ନାହିଁ। ଶୀତ ଦିନ ପରେ ପରେ ଯେତେବେଳେ ଖରା ଦିନ ଆସେ, ପୋଖରୀର ଜଳ ସ୍ତର କମିବା ଆରମ୍ଭ ହୁଏ। ଅତ୍ୟଧିକ ଖରା ଯୋଗୁଁ, ଅତ୍ୟଧିକ ତାପମାତ୍ରା ଯୋଗୁଁ ଜଳ ବାଷ୍ପୀଭୂତ ହୋଇଯାଏ। ଯେତେବେଳେ ଜଳ ବାଷ୍ପୀଭୂତ ହୋଇଯାଏ, ପୋଖରୀର ଉପର ସ୍ତରରୁ ଜଳ କମିବା ଆରମ୍ଭ କରେ। କିନ୍ତୁ ଯେତେବେଳେ ଉପର ସ୍ତରରୁ ଜଳ କମିବା ଆରମ୍ଭ କରେ, ପୋଖରୀର ଯୋଉ ଚାରିପଟ ହୁଡ଼ାକୁ ଯୋଉ ପାଣି ଲାଗିଥାଏ, ସେ ଧୀରେ ଧୀରେ ତଳକୁ ଆସେ। ଏ ହୁଡ଼ାକୁ ଯୋଉ ପାଣି ଲାଗିକି ତଳକୁ ଆସିଥାଏ, ସେ ଯୋଉ ସର୍ଫେସ ଏରିଆ ଗୋଟେ ବହୁତ ବଡ ଏରିଆ, କାରଣ ଉପର ଅଂଶରେ ପୋଖରୀର ସର୍ଫେସ ଏରିଆ ବହୁତ ଥାଏ। ଏ ଯୋଉ ହୁଡ଼ାକୁ ଯେତେବେଳେ ଲାଗିକି ପାଣି ତଳକୁ ଖସେ, ଖସିବା ସମୟରେ ଯୋଉ ହୁଡ଼ାକୁ ଲାଗିକି ଯୋଉ ମାଟିରେ ପୋଷକ ଥାଏ, ଯୋଉ ଯବକ୍ଷାରଜାନ, ଫସଫରସ, ପଟାସ, ବିଭିନ୍ନ ପ୍ରକାର ଅଣୁସାର ଥାଏ, ସେଗୁଡ଼ିକ ମଧ୍ୟ ମାଟିରୁ ଧୀରେ ଧୀରେ ଝରିକି ପାଣିକୁ ଆସେ। ଫଳରେ ପାଣିରେ ଯେତିକି ପୋଷକ ରହିବା କଥା, ସେ ପୋଷକ ଅଧିକା ହେଇଯାଏ। ଫଳରେ ଆପଣ ଦେଖିବେ ଶୀତ ଦିନ ପରେ ପରେ ଖରାଦିନେ ପାଣି ଆପଣଙ୍କର ଅଧିକା ସବୁଜ ହେଇଯାଏ। ଖରାଦିନେ ଯେତେବେଳେ ତାପମାତ୍ରା ବଢେ, ମାଛମାନେ ଅଧିକା ଖାଆନ୍ତି। ଅଧିକା ଖାଇଲେ ସେ ଅଧିକା ମଳ ତ୍ୟାଗ କରନ୍ତି। ଫଳରେ ଏଇ ଯୋଉ ମଳ ଗୁଡ଼ିକ ପଚିକି ସେଥିରୁ ମଧ୍ୟ ପୋଷକ ଆସେ। ତ ବିଭିନ୍ନ କାରଣରୁ ପୋଖରୀରେ ହଠାତ୍ ପୋଷକ ଅଧିକା ହେଇଯିବାରୁ ପାଣି କଲର ସବୁଜ ହେଇଯାଏ। ତା ଅର୍ଥ ପାଣିରେ ବହୁତ ପ୍ଲାଙ୍କଟନ ଏବଂ ଆଲଗି ହେଇଯାଆନ୍ତି। ବହୁତ ପ୍ଲାଙ୍କଟନ ଆଲଗି ହେଲେ ଏମାନେ ରାତିରେ ଆପଣଙ୍କର ପୋଖରୀରେ ଆପଣଙ୍କର ଅମ୍ଳଜାନ ସର୍ଟ କରନ୍ତି। ଫଳରେ ଆପଣଙ୍କର ମାଛ ସକାଳୁ ସକାଳୁ ପାଖ ପାଖକୁ ପାଖ ପାଖକୁ ହୁଅନ୍ତି। ତେଣୁକରି ଆପଣଙ୍କର ଖରାଦିନେ ଯେତେବେଳେ ପୋଖରୀରେ ପାଣି କମେ, ସେତେବେଳେ ଆମେ ପାଣିକୁ ଟିକେ ବଢେଇବା। ସାଧାରଣତଃ ପୋଖରୀରେ ସବୁବେଳେ ଆମେ ପାଣିକୁ 5 ଫୁଟରୁ 6 ଫୁଟ ରଖିବାକୁ ଚେଷ୍ଟା କରିବା ଏବଂ ଯଦି ଆମେ ସ୍ୟାଲୋ ପାଣି ଦବା ବହୁତ ଭଲ। ଯଦି ବାହାରୁ କୌଣସି ଆମେ ପାଣି ନିଅନ୍ତି, ଯଦି ପାଣି ଭଲ ହେଇଥାଏ, ତାକୁ ଛାଣିକି ପୂରେଇ ପାରିବା। ଯଦି ଆପଣଙ୍କର ପୋଖରୀ ପାଣିର ରଙ୍ଗ ସବୁଜ ହେଇଯାଉଛି, ତେବେ ସେହି ସମୟରେ ଆପଣଙ୍କର ପୋଖରୀରେ ଖତ ସାର ଯୋଉ ପକାନ୍ତି, ତାକୁ ଟିକେ କମେଇ ଦେବେ, ଦରକାର ଅନୁସାରେ ଦେବେ। ମାଛମାନଙ୍କୁ ଖାଦ୍ୟ ତାଙ୍କର ଶରୀର ବୃଦ୍ଧି ଅନୁସାରେ ଦେବେ। ଏଇ ନେଳି ଅଂଶ କମେଇବା ପାଇଁ, ସବୁଜ ଅଂଶ କମେଇବା ପାଇଁ ଆପଣ ସିଲଭର କାର୍ପ ରଖିବେ ଏବଂ ତା ସହିତ ଗ୍ରାସ କାର୍ପ ଏବଂ ସରପୁଟି ରଖିବେ ଯଦି ଆହୁରି ବହୁତ ଭଲ। ଯଦି ଆପଣଙ୍କର ପୋଖରୀର ପାଣି ଅତ୍ୟଧିକ ସବୁଜ ହେଉଛି, ଆପଣ ତାଙ୍କର କିଛି ଉପଚାର କରିପାରୁନାହାନ୍ତି, ତେବେ କୌଣସି ଆପଣଙ୍କର ରାସାୟନିକ ପଦାର୍ଥ ବ୍ୟବହାର କରିବା ଅପେକ୍ଷା ଆପଣ ସେ ପୋଖରୀର ପାଣିର ଉପର ସ୍ତରକୁ ଭୋର ସମୟରୁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ପାଣିକୁ ଆପଣ ସାଇଫନିଂ କରିଦେଲେ ବହୁତ ଭଲ। ତାକୁ ପମ୍ପ ମାଧ୍ୟମରେ ଉପର ପାଣିକୁ ଟାଣିକି ଆପଣ ବାହାରକୁ ପକେଇ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ପରିମାଣର ପାଣି ବାହାରକୁ ପକେଇଦେବେ, ସେଇ ପରିମାଣର ପାଣି ଆପଣ ପୋଖରୀରେ ପୁଣି ପୁରାନ୍ତୁ। ଖରାଦିନେ ପୋଖରୀରେ ଆପଣଙ୍କର ପରିତୃପ୍ତ ଅମ୍ଳଜାନ ବହୁତ କମିଯାଏ। ତା ଅର୍ଥ ଅମ୍ଳଜାନ ସାଚୁରେସନ ଲେଭେଲ ବହୁତ କମିଯାଏ। ଆପଣ ଖରାଦିନେ ଯେତେବେଳେ ତାପମାତ୍ରା ବଢିଯାଏ, ସେତେବେଳେ ପାଣି ତ ବରଂ କମିଯାଏ, ପାଣିର ଭଲ୍ୟୁମ କେବେ ବଢେନି। କିନ୍ତୁ ଯୋଉ ଆପଣଙ୍କର ୱାଟର ମଲିକୁଲ, ଯୋଉ ଜଳର ଅଣୁ କହୁଛନ୍ତି H2O, ଏଗୁଡ଼ିକ ଯୋଉ ଥାଏ, ଏମାନେ କଣ ସବୁ ଲାଗି ଲାଗି ଯୋଉ ଥାନ୍ତି, ତାଙ୍କ ମଝିରେ ଗୋଟେ ଗୋଟେ ସ୍ପେସ୍ ଥାଏ। ଏକୁ କୁହନ୍ତି ଇଣ୍ଟ୍ରା ମଲିକୁଲାର ସ୍ପେସ୍ ବା ଆନ୍ତ ଆଣବିକ କ୍ଷେତ୍ର। ଏଇଗୁଡ଼ିକ ଯେତେବେଳେ ଆପଣଙ୍କର ଅତ୍ୟଧିକ ତାପମାତ୍ରା ହେଇଯାଏ, ଏଇ H2O ମଲିକୁଲାକ ଆପଣଙ୍କର ଟିକେ ଫୁଲିଯାଆନ୍ତି। ଫୁଲିଯିବା ଫଳରେ କଣ ହୁଏ ନା ପାଣିର ଭଲ୍ୟୁମ ତ ବଢେନି, ଏ ଯୋଉ ଇଣ୍ଟର ମଲିକୁଲାର ସ୍ପେସ୍ ଗୁଡାକ କମିଯାଏ। ଫଳରେ କଣ ହୁଏ, ଇଣ୍ଟର ମଲିକୁଲାର ସ୍ପେସ୍ କମିଗଲେ ଯୋଉଠି ଅମ୍ଳଜାନ ରୁହେ, ସେ ଅମ୍ଳଜାନ ରହିବା ଜାଗା କମିଯାଏ। ଫଳରେ ଆପଣଙ୍କର ପାଣିରେ ଅମ୍ଳଜାନର ପରିତୃପ୍ତ ବା ସାଚୁରେସନ ଲେଭେଲ କମିଯାଏ। ସେଥିପାଇଁ ପୋଖରୀରେ ଦ୍ରବୀଭୂତ ଅମ୍ଳଜାନ କମିଯାଏ ଆଉ ମାଛମାନେ ଆପଣଙ୍କର କମ ଅମ୍ଳଜାନ ପାଆନ୍ତି। ତେଣୁ ଅଧିକାଂଶ ବେଳେ ପୋଖରୀରେ ଯେତେବେଳେ ଅମ୍ଳଜାନ କମିଯାଏ, ସେତେବେଳେ ମାଛ ଉପରକୁ ଆସି ପାଖ ପାଖ ହୁଅନ୍ତି। ଏଇ କ୍ଷେତ୍ରରେ ଆମେ ପାଣିକୁ ଏରିଏସନ କରିବା ଦରକାର, ଏରିଏଟର ଚଲେଇବା ଦରକାର କିମ୍ବା ଆପଣ ପାଣିକୁ ପମ୍ପିଂ କରିବା ଦରକାର, ପାଣିରେ ପହଁରିବା ଦରକାର, ନା ପାଣିକୁ କୌଣସି ବାଡ଼ିରେ ବାଡ଼େଇକି ତାକୁ ଡିଷ୍ଟର୍ବ କରିବା ଦରକାର। ଖରାଦିନ ଅତ୍ୟଧିକ ଖରା ଏବଂ ତାପମାତ୍ରା ଯୋଗୁଁ ପାଣି ବାଷ୍ପୀଭୂତ ହୋଇ ଉପରକୁ ପଳାଏ। ପୋଖରୀର ପାଣିର ଗଭୀରତା କମିଯାଏ ବା ପରିମାଣ କମିଯାଏ। ପରିମାଣ କମିଯିବା ଫଳରେ ପୋଖରୀର ଯୋଉ ଡିଜଲ୍ଭ ସଲିଡ, ସସ୍ପେଣ୍ଡେଡ ସଲିଡ ଥାଏ, ତାର ଘନତା ବଢିଯାଏ। କାରଣ ସେଇ ଡିଜଲ୍ଭ ସଲିଡ, ସେଇ ସସ୍ପେଣ୍ଡେଡ ସଲିଡ ପୋଖରୀରେ ଯୋଉ ଥାଏ, ଯେତିକି ପାଣିରେ ଆପଣଙ୍କର ଯେତିକି ଡିଜଲ୍ଭ ସଲିଡ, ଯେତିକି ଆପଣଙ୍କର ସସ୍ପେଣ୍ଡେଡ ସଲିଡ ଥାଏ, ପାଣି କମିଯିବା ଫଳରେ ସେତିକି ରୁହେ। ଫଳରେ ତାର ଘନତା ବଢିଯାଏ। ଘନତା ବଢିଗଲେ ଏଇ ଡିଜଲ୍ଭ ସଲିଡ କିମ୍ବା ସସ୍ପେଣ୍ଡ ସଲିଡ ଗୁଡାକ ଆପଣଙ୍କର ମାଛ ତା ଗାଲିରେ ଫିଲ୍ଟର କରିପାରେନି। ଫଳରେ ତା ଗାଲିରେ ମଇଳା ଅଂଶ ବସିଯାଏ ବା ବଦି ଭଳିଆ ବସିଯାଏ। ବସିଗଲେ ଏଠି ଆପଣଙ୍କର ସାଧାରଣତଃ ଫଙ୍ଗସ ଆଟାକ୍ କରେ। ଖରାଦିନେ ଦେଖିବେ ଗାଲି ଗୁଡ଼ିକ ମାଟିଆ ମାଟିଆ ହେଇଯାଏ ଏବଂ ମାଛ ଧୀରେ ଧୀରେ ମରିବା ଆରମ୍ଭ କରନ୍ତି। ଏ କ୍ଷେତ୍ରରେ ପ୍ରଥମେ ଆପଣଙ୍କର କାମ ହେଲା ପୋଖରୀର ପାଣିର ଗଭୀରତାକୁ ବଢେଇବେ, 5 ଫୁଟରୁ 6 ଫୁଟ ରଖିବେ ଏବଂ ଯଦି ମାଛ ଦେହରେ ଏ ରୋଗ ଭଲ ନ ହୁଏ, ଏକରକୁ ଆପଣଙ୍କର ବୁଟକ୍ସ 100 ml ଦେବେ। କେମିଫାଇନ୍ କମ୍ପାନୀର ଯୋଉ ଚ୍ୟାଲେଞ୍ଜର ଏକ ମେଡିସିନ ଅଛି, ଯେଉଁଥିରେ ଆପଣଙ୍କର ଗ୍ଲୁଟାରାଲଡିହାଇଡ୍, ଫର୍ମାଲଡିହାଇଡ୍ ଏବଂ ଏଲିମେଣ୍ଟାଲ କମ୍ପୋଜିସନ ଅଛି ଆପଣଙ୍କର, ତାକୁ ଏକରକୁ 1 ମିଟର ପାଣିରେ 2 ଲିଟର ହିସାବରେ ଦେଲେ ଏହାର ପ୍ରତିକାର ମଧ୍ୟ ଆପଣ କରିପାରିବେ। ଖରାଦିନେ ଜଳରେ ତାପମାତ୍ରାର ସ୍ତରକରଣ ହୁଏ, ଯୋଉଟାକି ଆମେ କହୁଛନ୍ତି ଟେମ୍ପରେଚର ଷ୍ଟ୍ରାଟିଫିକେସନ। ଅତ୍ୟଧିକ ଖରା ଯୋଗୁଁ ପୋଖରୀର ଉପର ସ୍ତରର ପାଣି ଅତ୍ୟଧିକ ଗରମ ହେଇଯାଏ ଏବଂ ଉପର ସ୍ତରରେ ଅଧିକ ଅମ୍ଳଜାନ ମିଶେ, କିନ୍ତୁ ତଳ ସ୍ତରକୁ ଗଲେ ପାଣି ଥଣ୍ଡା ଥାଏ ଏବଂ ସେଠି କମ ଅମ୍ଳଜାନ ଯାଇଥାଏ। ଏଇ ଉପର ସ୍ତରରେ ଅଧିକା ତାପମାତ୍ରା, ଅଧିକ ଅମ୍ଳଜାନ ଏବଂ ତଳ ସ୍ତରରେ କମ ତାପମାତ୍ରା ଏବଂ କମ ଅମ୍ଳଜାନ ବେଶୀ ଦିନ ଲାଗି ରୁହେ। ଯଦି ଖରାଦିନେ କୌଣସି ଅଦିନିଆ ଘୂର୍ଣ୍ଣିଝଡ଼ ବା ଆପଣଙ୍କର ଖଣ୍ଡିଆଭୂତ ଯୋଗୁଁ ପାଣି ଗୁଡ଼ିକ ସଞ୍ଚାଳିତ ହୋଇ ଉପର ତଳ ହୋଇଯାଆନ୍ତି, ତେବେ ତାପମାତ୍ରା ଗୁଡ଼ିକ ମିଶିଯାଏ। ମିଶିବା ଫଳରେ ତଳ ସ୍ତରର ତାପମାତ୍ରା ହଠାତ୍ ବଢିଯାଏ। ବଢିଗଲେ ଆପଣଙ୍କର ମାଛକୁ କଣ ହୁଏ ନା ଟେମ୍ପରେଚର ସକ୍ ହୁଏ, ଫଳରେ ମାଛ ମରିବା ଆରମ୍ଭ କରେ। ପୋଖରୀର ପାଣିର ତାପମାତ୍ରାରେ ଗୋଟେ ସମୟରେ ବିଶେଷ ଫରକ ହେବା ଦରକାର ନୁହେଁ। ଯଦି 5 ଡିଗ୍ରୀ ଫରକ ହୁଏ ହଠାତ୍, ତେବେ ମାଛକୁ ଟେମ୍ପରେଚର ସକ୍ ହୁଏ, ମାଛ ମରିବା ଆରମ୍ଭ କରନ୍ତି। ତେଣୁକରି ଆପଣ ଦେଖିବେ, ଯଦି କୌଣସି ଘୂର୍ଣ୍ଣିଝଡ଼ ହେଲା ଖରାଦିନେ, ଆପଣ ହଠାତ୍ ମାଛ ଆପଣଙ୍କର ମରିବା ଆରମ୍ଭ କରିବେ। ସେ କ୍ଷେତ୍ରରେ ଆପଣ ସବୁଦିନ ପୋଖରୀର ପାଣିକୁ ଧୀରେ ଧୀରେ ସଞ୍ଚାଳନ କରନ୍ତୁ। ଆପଣଙ୍କର କୌଣସି ଏରିଏଟର ଚଲେଇକି ହଉ କିମ୍ବା ଆପଣଙ୍କର ପୋଖରୀରେ ପମ୍ପରେ ସେଇ ପୋଖରୀର ପାଣିକୁ ଟାଣିକି ସେଇ ପୋଖରୀରେ ଆପଣ ଛାଟନ୍ତୁ, କିମ୍ବା ପୋଖରୀରେ ପହଁରନ୍ତୁ, କିମ୍ବା ବାଡ଼ି ଦ୍ୱାରା ତାକୁ ବାଡ଼େଇକି ଡିଷ୍ଟର୍ବ କରନ୍ତୁ। ଆପଣ ସବୁଦିନ ଖରାବେଳେ ପାଣିକୁ ଯଦି ସଞ୍ଚାଳିତ କରୁଥିବେ, ମିଶଉଥିବେ, ଏ ଯେଉଁ ଟେମ୍ପରେଚର ଷ୍ଟ୍ରାଟିଫିକେସନ ରହିବନି। ତେବେ ଆପଣଙ୍କର ଜଳରେ ଏଇ ଯେଉଁ ଟେମ୍ପରେଚର ଏବଂ ଆପଣ ଅମ୍ଳଜାନ ସବୁ ସ୍ତରରେ ଭଲକି ମିଶିଗଲେ ମାଛକୁ କୌଣସି କ୍ଷତି ହେବ ନାହିଁ। ଆଜିକାଲି ଏର୍ଲି ବ୍ରିଡିଂ ମାଧ୍ୟମରେ ଆପଣଙ୍କର ଖରାଦିନେ ଯାଆଁଳ ଉତ୍ପାଦନ ହେଉଛି ଏବଂ ତାକୁ ଆମେ ପୋଖରୀରେ ମଧ୍ୟ ଷ୍ଟକିଂ କରୁଛୁ। ଯେତେବେଳେ ଯାଆଁଳକୁ ଆମେ ଷ୍ଟକିଂ କରନ୍ତି, ସେତେବେଳେ ଆପଣଙ୍କର ନୂତନ ପରିବେଶରେ ଯାଆଁଳକୁ ଖାପ ଖୁଆଇବା ପାଇଁ, ଯୋଉଟାକି ଆକ୍ଲିମେଟାଇଜେସନ ପ୍ରୋସେସ କହୁଛନ୍ତି, ସେଇ ସମୟରେ ଆମେ ମାଛ ଯାଆଁଳ ଥିବା ପଲିଥିନ ଗୁଡ଼ିକ ପାଣିରେ ଭସେଇ ଦିଅନ୍ତି। କାରଣ ପୋଖରୀ ପାଣିର ତାପମାତ୍ରା ଏବଂ ପଲିଥିନ ଭିତରେ ଥିବା ପାଣିର ତାପମାତ୍ରା ସମାନ କରିବା ପାଇଁ। କିନ୍ତୁ ଖରାଦିନେ ଏତେ ଖରା ଥାଏ, ଏତେ ତାପମାତ୍ରା ଥାଏ, ଆପଣଙ୍କର ଜରି ଭିତରର ପାଣିର ତାପମାତ୍ରା ପୋଖରୀ ତାପମାତ୍ରାଠୁ ବଢିଯାଏ ଖରାର ତାପମାତ୍ରା ଯୋଗୁଁ। ତେଣୁ ସେ କ୍ଷେତ୍ରରେ ଆପଣ ଯେତେବେଳେ ଯାଆଁଳ ଛାଡୁଛନ୍ତି, ଆପଣ ଉପରେ କୌଣସି ଛାଇ ଅଂଶ ଦିଅନ୍ତୁ। ଆଉ ବାଉଁଶ ପୋତି ଉପରେ ତାଳ ବରଡ଼ା ହଉ କିମ୍ବା ନଡ଼ିଆ ବାହୁଙ୍ଗା ହଉ ପକେଇକି ଛାଇ କରନ୍ତୁ। ଛାଇ ତଳେ ପଲିଥିନ ପ୍ୟାକେଟ ଗୁଡ଼ିକ ଭସେଇ ତାକୁ ଆପଣ ଆକ୍ଲିମେଟାଇଜ କରି ଯାଆଁଳକୁ ଛାଡ଼ନ୍ତୁ। ଖରାଦିନେ ଆପଣଙ୍କର ପୋଖରୀର ପାଣିର ଗଭୀରତା ସାଧାରଣତଃ କମିଯାଏ, ରାତିର ପାଗ ସାଧାରଣତଃ ଥଣ୍ଡା ରୁହେ। ତେଣୁକରି ଏହି ସମୟରେ ଚୋରମାନଙ୍କୁ ଚୋରି କରିବା ପାଇଁ ବହୁତ ସୁବିଧା ହୁଏ। ତେଣୁକରି ଖରାଦିନେ ପୋଖରୀରେ ମାଛ ଧରିବା ସୁବିଧା ହୁଏ ପାଣିର ଗଭୀରତା କମ ଯୋଗୁଁ। ଚୋର ଫିଙ୍ଗା ଜାଲ ପକେଇ ଚୋରି କରନ୍ତି କିମ୍ବା ଆପଣଙ୍କ ଫାଶୀ ଜାଲ ଟାଣିକି ଚୋରି କରନ୍ତି। ତେଣୁକରି ଖରାଦିନେ ଆପଣଙ୍କର ଯୋଉ ଜଗା ରଖାକୁ ଟିକେ ଠିକ କରିବେ। ପୋଖରୀ ହୁଡ଼ାରେ କିମ୍ବା ଆପଣ ଫାର୍ମରେ ଆପଣ ଶିକାରୀ କୁକୁର ଛାଡ଼ି ପାରିବେ। ଅଧିକାଂଶ ସମୟରେ ଯଦି ବଡ଼ ଫାର୍ମ ବା ବଡ଼ ପୋଖରୀ ହେଇଥାଏ, ସେମାନେ ଫାଶୀ ଜାଲ ଟାଣିକି ପଳାନ୍ତି। ଆପଣ ରାତିରେ ଆସି ସେଥିରୁ ମାଛ କଲେକ୍ସନ କରିବେ। ଆପଣ ତେଣୁକରି କଣ କରିବେ ନା, ପୋଖରୀରେ ଡଙ୍ଗା ବା ଭେଳା ମାଧ୍ୟମରେ ଚାରିଆଡ଼େ ବୁଲିବେ ଦିନ ବେଳେ। ସେ ଡଙ୍ଗା ବା ଭେଳାରେ ଆପଣ ତଳେ ଗୋଟେ ରଡ ଭଲକି ବାନ୍ଧିଦେବେ, ଫଳରେ ଆପଣ ବୁଲିଲା ସମୟରେ ସେ ରଡରେ ଜାଲ ଗୁଡ଼ିକ ଗୁଡେଇ ହେଇଯିବ। ଆମେ ବର୍ତ୍ତମାନ ଶେଷ ପଏଣ୍ଟ ବା 10 ନମ୍ବର ପଏଣ୍ଟକୁ ଆସିବା, ଯୋଉଠି ବହୁତ ଗୁରୁତ୍ୱପୂର୍ଣ୍ଣ। ଖରାଦିନେ ସାଧାରଣତଃ ଆପଣଙ୍କର ମାଛମାନେ ବେଶୀ ଖାଆନ୍ତି, ସେଥିପାଇଁ ବେଶୀ ସେ ଝାଡ଼ା ଯାଆନ୍ତି। ଏବଂ ଆପଣ ଖରାଦିନେ ଯୋଉ ପ୍ଲାଙ୍କଟନ ଥାଏ, ସେ ଯଦି ଅଧିକା ହେଇଯାଏ, ସେ ବି କ୍ରାସ୍ କରନ୍ତି ବା ମରିଯାଆନ୍ତି, ତଳେ ବସନ୍ତି ଏବଂ ଖତ ସାର ମଧ୍ୟ ପକା ହୁଏ। ତେଣୁ ଏଗୁଡ଼ିକ ଯୋଉ ମଳ ଏବଂ ଖତ ସାର ଏବଂ ମାଛ ଯୋଉ ଖାଦ୍ୟ ନ ଖାଇଥାନ୍ତି, ଯୋଉ ବଳି ଯାଇଥାଏ, ସେଗୁଡ଼ିକ ମାଟିର ତଳ ଅଂଶକୁ ଯାଇକି ପଚନ୍ତି। ପଚିଲେ ଆପଣଙ୍କର କଣ ହୁଏ ନା, ସେଥିରେ ଏମୋନିଆ ବାହାରେ ଏବଂ ମାଛ ମଧ୍ୟ ତା ରେସ୍ପିରେସନ ସିଷ୍ଟମରେ ଗାଲିରୁ ମଧ୍ୟ ଏମୋନିଆ ବାହାର କରିଥାଏ। ଏଇ ଏମୋନିଆ ପୋଖରୀରେ ଦୁଇ ପ୍ରକାର ହେଇକି ଥାନ୍ତି। ଗୋଟେ ହଉଛି ଆପଣଙ୍କର ଅନଆୟନାଇଜଡ ଏମୋନିଆ NH3, ଆଉ ଗୋଟେ ହଉଛି ଆୟୋନାଇଜଡ ଏମୋନିଆ ହଉଛି NH4+। ଏଇ ଯୋଉ ଅନଆୟନାଇଜଡ ଏମୋନିଆ ହଉଛି ବହୁତ ବିଷାକ୍ତ ଏବଂ ଆୟୋନାଇଜଡ ଏମୋନିଆ ହଉଛି କମ ବିଷାକ୍ତ। ଏଇ ଯୋଉ ଆୟୋନାଇଜଡ ଏମୋନିଆ, ଅନଆୟୋନାଇଜଡ ଏମୋନିଆ ମିଶିକି 0.5 ppm ରହିବା ଦରକାର। ଯଦି 0.5ରୁ ଅଧିକା ରହିବା ଆରମ୍ଭ ହେଲା, ତେବେ ମାଛର ଗାଲିକୁ ଇଏ ହଉଛି ଆଫେକ୍ଟ କରିବ। ମାଛର ଗାଲି ନଷ୍ଟ ହେବା ଆରମ୍ଭ ହେବ ଏବଂ ମାଛ ଧୀରେ ଧୀରେ ମରିବା ଆରମ୍ଭ ହେବେ। ତେବେ ଆପଣ ଦେଖନ୍ତୁ, ପୋଖରୀରେ କଣ ହୁଏ ନା, 0.5ରୁ 1 ppm ରହିଲେ ଶୀତ ଦିନେ କିଛି ଅସୁବିଧା ହୁଏନି। କିନ୍ତୁ ଖରା ଦିନେ କଣ ହୁଏ ନା, ଯଦି ଆପଣଙ୍କର ପୋଖରୀର ତାପମାତ୍ରା ବଢେ ଏବଂ ପିଏଚ୍ ବଢେ, ଏଇ ଆପଣଙ୍କର ଯୋଉ ଅନଆୟନାଇଜଡ ଏମୋନିଆର ପରିମାଣ ବଢିବ, ଆୟୋନାଇଜଡ ଏମୋନିଆର ପରିମାଣ କମିବ। ତେଣୁକରି ଆପଣଙ୍କର ଯଦି ଅନଆୟନାଇଜଡ ଏମୋନିଆ ବଢିଗଲା, ତେବେ ମାଛର ଗାଲିକୁ ଶୀଘ୍ର ଆଫେକ୍ଟ କରିବ। ତେଣୁ ପୋଖରୀ ଆମେ ଖରାଦିନେ ସାଧାରଣତଃ କଣ କରିବା ନା, ପୋଖରୀର ପାଣିର ତାପମାତ୍ରାକୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ବିଶେଷ ସାଧନ ନାହିଁ, କେବଳ ମିକ୍ସ କରିପାରିବା। କିନ୍ତୁ ଆପଣଙ୍କର ପିଏଚ୍ ଯଦି ଅଧିକା ବଢେଇ ଦବା, ତେବେ ଆପଣଙ୍କର ଏଇ ଅନଆୟନାଇଜଡ ଏମୋନିଆ ବଢିଯିବ ଏବଂ ମାଛ ଗୁଡ଼ିକ ହଠାତ୍ ମରିଯିବେ। ତେଣୁକରି ଆପଣଙ୍କର ଖରାଦିନେ ସାଧାରଣତଃ ପିଏଚ୍ କୁ ଆପଣଙ୍କର 8ରୁ ଉପରକୁ କେବେ ରଖିବେ ନାହିଁ। ସେଥିପାଇଁ ସୂର୍ଯ୍ୟ ଉଦୟ ସମୟରେ ପାଣିର ପିଏଚ୍ କୁ ମାପିବେ, ଯାହା ଯୋଉ ପାଣିର ପିଏଚ୍ 7.5ରୁ ଅଧିକା ରହିବା ଦରକାର ନୁହେଁ, ଯାହା ସୂର୍ଯ୍ୟ ଅସ୍ତ ସମୟରେ 8 ପର୍ଯ୍ୟନ୍ତ ମାକ୍ସିମମ୍ ଯାଇପାରେ। ଅଧିକାଂଶ ସମୟରେ ଆପଣଙ୍କର ଖରାଦିନେ ଆପଣ ମାଛ ଭାସୁଛନ୍ତି, ଆପଣ ଭାବିବେ ଅକ୍ସିଜେନ ସର୍ଟ ହଉଛି, ଆପଣଙ୍କର ମଟର ଚଲେଇବେ। ତା ସହିତ କିଛି ଚାଷୀ କଣ କରନ୍ତି ନା, ପୋଖରୀରେ ଚୂନ ମାରିଦିଅନ୍ତି। ଚୂନ ମାରିଦେବା ଫଳରେ କଣ ହୁଏ, ସେ ହେଉଛି ପିଏଚ୍ ବଢିଯାଏ। ତ ତାପମାତ୍ରା ସହିତ ଯଦି ପିଏଚ୍ ବଢିଯିବ, ଏଇ ଯୋଉ ଏମୋନିଆର ଯୋଉ ଅନଆୟନାଇଜଡ ଏମୋନିଆ ଅଧିକା ହେଇଯିବ, ମାଛ ଗୁଡ଼ିକ ଶୀଘ୍ର ମରିଯିବେ। ତେଣୁ ସେ କ୍ଷେତ୍ରରେ ଆପଣ ସେ ଭୁଲ କରିବା ଦରକାର ନୁହେଁ। ଜାଣିବା ଦରକାର ମାଛ ଯୋଉ ଭାସୁଛନ୍ତି କୋଉଥିପାଇଁ ଭାସୁଛନ୍ତି। ଯଦି ଆପଣଙ୍କର ଏମୋନିଆ ପାଇଁ ଭାସୁଛନ୍ତି, ତେବେ ଆପଣଙ୍କର ଚୂନ ସେଠି ପ୍ରୟୋଗ କରିବା କଥା ନୁହେଁ। ଏମୋନିଆକୁ ଯେତେବେଳେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଭାଙ୍ଗନ୍ତି, ସେତେବେଳେ ସେ ପ୍ରଥମେ ତାକୁ ନାଇଟ୍ରାଇଟ୍ କରିଦିଅନ୍ତି ଏବଂ ପରେ ନାଇଟ୍ରେଟ୍ କରିଦିଅନ୍ତି। ଯଦି ନାଇଟ୍ରାଇଟ୍ ଅଂଶ ଯଦି ଆପଣଙ୍କର 0.3 ppm ରୁ ଅଧିକା ହେଲା, ଇଏ ମଧ୍ୟ ଆପଣଙ୍କର ଗାଲିକୁ ଆପଣ ଆଫେକ୍ଟ କରେ। ଆପଣଙ୍କର ନାଇଟ୍ରାଇଟ୍ ଅଂଶ ଯଦି ପାଣିରେ ବଢିଯିବ, 0.3 ppm ଠୁ ବଢିଯିବ, ତେବେ ନାଇଟ୍ରାଇଟ୍ କଣ କରେ ନା, ଗାଲିରେ ଆସୁଥିବା ରକ୍ତ ସହିତ ମିଶିକି ମାଛର ରକ୍ତରେ ଥିବା ହିମୋଗ୍ଲୋବିନକୁ ମିଠା ହିମୋଗ୍ଲୋବିନ କରିଦବ। ଯୋଉ ମିଠା ହିମୋଗ୍ଲୋବିନର ରଙ୍ଗ ହଉଛି ମାଟିଆ ବା ବ୍ରାଉନ। ତ ଗାଲି ଗୁଡ଼ିକ ସାଧାରଣତଃ ଦେଖିବେ ଆପଣଙ୍କର ମାଟିଆ ରଙ୍ଗ ବା ବ୍ରାଉନ କଲର ହେଇଯିବ। ତେଣୁ ତାପରେ ମାଛ ଗୁଡ଼ିକ ମରିବ। ଆପଣଙ୍କର ପୋଖରୀ ଯଦି ଏମୋନିଆ କିମ୍ବା ନାଇଟ୍ରାଇଟ୍ ବଢିଲା, ଆପଣ ଦେଖିବେ ଯଦି ସିଲଭର କାର୍ପ ଥିବ, ସେଇ ମାଛ ଗୁଡ଼ିକ ଘିରି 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 ଉପରକୁ ବୁଲିକି ଆସିକି ପେଟେଇକି ମରିବେ ପ୍ରଥମେ, ତାପରେ ଅନ୍ୟ ମାଛ ଗୁଡ଼ିକ ମରିବେ। ଯଦି ପୋଖରୀରେ ଆପଣଙ୍କର ଏମୋନିଆ ଅଂଶ ବଢିଯାଉଛି, କେବେ ହେଲେ ଚୂନ ସେଠି ପକେଇବେ ନାହିଁ। ସବୁବେଳେ ପିଏଚ୍କୁ 7.5ରୁ 8 ଭିତରେ ରଖିବାକୁ ଚେଷ୍ଟା କରିବେ। ଆପଣଙ୍କର ସେଇ ସମୟରେ ମଧ୍ୟ ଆପଣଙ୍କର କୌଣସି ନାଇଟ୍ରୋଜେନ ସାର, ଯେପରିକି ଆପଣ ୟୁରିଆ, ଆପଣଙ୍କର ଡିଏପି, ଆପଣଙ୍କର କ୍ୟାଲସିୟମ ଏମୋନିୟମ ନାଇଟ୍ରେଟ୍, ଏ ସାରକୁ କେବେ ହେଲେ ବ୍ୟବହାର କରିବେ ନାହିଁ। ଖରାଦିନେ ଯେତେବେଳେ ସାର କିମ୍ବା ଗୋବର ପକାଉଛନ୍ତି, ତାକୁ ପୋଖରୀ ବାହାରେ ଭଲ କି ଫର୍ମେଣ୍ଟ କରିବେ, ଭଲ କି ବିଘଟିତ କରିବେ। ସକାଳ ସମୟରେ ଯେତେବେଳେ ଟେମ୍ପରେଚର କମ୍ ଥିବ ଏବଂ ପିଏଚ୍କୁ ଯେତେବେଳେ 7.5 ଥିବ, ଆପଣ ସେତେବେଳେ ପକାଇବେ। ଆପଣ ଖାଦ୍ୟ ମଧ୍ୟ ଅଧିକା ଦେବେ ନାହିଁ। ମାଛକୁ ଯେତିକି ଖାଦ୍ୟ ଦରକାର ସେତିକି ଦେବେ। ସାଧାରଣତଃ ଆପଣ 100 ଗ୍ରାମ ସାଇଜର ଯଦି ମାଛ ଥାଏ, ଆପଣ ବଡି ୱେଟ୍ 4% ଖାଦ୍ୟ ଦିଅନ୍ତୁ। ଯଦି ଆପଣଙ୍କର ମାଛର ଆଭରେଜ ବଡି ୱେଟ୍ ଆପଣଙ୍କର 200 ଗ୍ରାମ ପାଖାପାଖି ଅଛି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର 3% ପାଖାପାଖି ଦିଅନ୍ତୁ। ଯଦି 400 ଗ୍ରାମ ଅଛି, ସେ କ୍ଷେତ୍ରରେ ଆପଣ 2.5% ଦିଅନ୍ତୁ। ଯଦି 500 ଗ୍ରାମ ଉପରକୁ ମାଛ ଅଛି, ସେ କ୍ଷେତ୍ରରେ ଆପଣଙ୍କର ମାଛ ବଡିର 2% ହିସାବରେ ଖାଦ୍ୟ ଦିଅନ୍ତୁ। ପୋଖରୀରେ ଯଦି ଏମୋନିଆ ନାଇଟ୍ରାଇଟ୍ ବଢୁଛି, ତେବେ ଆପଣଙ୍କର ପୋଖରୀରେ ଜିଓଲାଇଟ୍ ବ୍ୟବହାର କରନ୍ତୁ ଏକରକୁ 20 କେଜି ହିସାବରେ ଏବଂ ଆପଣଙ୍କର ଯୋଉ ଗୋଡ଼ା ଲୁଣ, ଯୋଉ ର ସଲ୍ଟ କହୁଛନ୍ତି, ତାକୁ ମଧ୍ୟ ଏକରକୁ ଆପଣଙ୍କର 20 କେଜି ହିସାବରେ ପକେଇ ପାରିବେ। ଏ ଗୋଡ଼ା ଲୁଣକୁ ଆପଣଙ୍କର ପାଣିରେ ଭଲ ଭାବରେ ଗୋଳେଇବେ, ଗୋଳେଇକି ପୋଖରୀରେ ଛାଟିବେ। କେବେ ହେଲେ ଆପଣଙ୍କର ଗୋଡ଼ା ଲୁଣକୁ ସେମିତି ଫିଙ୍ଗି ଦେବେନି, କାରଣ କିଛି ମାଛ ଥାଆନ୍ତି, ଆପଣ ଗୋଡ଼ା ଲୁଣ ପକେଇଲା ବେଳେ ସେମାନେ ତ ଖାଦ୍ୟ ଭାବି ଟକି ଗିଳି ଦିଅନ୍ତି। ଗିଳି ଦେଲେ ତଣ୍ଟିରେ ଲାଖିକି ମାଛ ବି ମରନ୍ତି। ତେଣୁକରି ଆପଣଙ୍କର ଖରାଦିନେ ଯଦି ଆପଣଙ୍କର କୌଣସି ଉପାୟରେ କଣ୍ଟ୍ରୋଲ ହଉନି, ଏମୋନିଆ ନାଇଟ୍ରେଟ୍ ଲେଭେଲ ବହୁତ ବଢ଼ିଯାଇଛି, ସେ କ୍ଷେତ୍ରରେ ଆପଣଙ୍କର ପାଣିକୁ ଆପଣଙ୍କର ଏକ୍ସଚେଞ୍ଜ କରିବାକୁ ପଡ଼ିବ, ବଦଳାଇବାକୁ ପଡ଼ିବ। ଆପଣଙ୍କ ପୋଖରୀର ପାଣି 20ରୁ 30% ବାହାର କରିଦେଇକି ନୂଆ ପାଣି ଆପଣ ପୁରେଇବେ। ଆଉ ଗୋଟେ ଜିନିଷ, ଆପଣଙ୍କର ଏଥିରୁ ରକ୍ଷା ପାଇବାକୁ ହେଲେ ଆପଣଙ୍କର ପୋଖରୀର ପାଣିରୁ ଏମୋନିଆକୁ ବାୟୁମଣ୍ଡଳକୁ ଧୀରେ ଧୀରେ ବାହାର କରିବା ଦରକାର। କେମିତି ବାହାର କରିବେ ନା, ପ୍ରତି 15 ଦିନରେ ଆପଣଙ୍କର ପୋଖରୀରେ ଫଲ୍ସ ନେଟିଂ କରନ୍ତୁ। ଆପଣ ଜାଲକୁ କେବଳ ପୋଖରୀରେ ମାଟିକୁ ଲଗେଇକି ଟାଣନ୍ତୁ, 2ଥର 3ଥର ପ୍ରତି 15 ଦିନରେ ଟାଣନ୍ତୁ, ଫଳରେ ଆପଣଙ୍କର ଏମୋନିଆ ବାହାରିଯିବ। ଆଉ ଯଦି ଆପଣ ଜାଲ ନ ଟାଣୁଛନ୍ତି, କଷ୍ଟଲି ହେଉଛି, ଆପଣଙ୍କର ଅନ୍ୟ ମାଧ୍ୟମରେ ରେକିଂ କରିପାରିବେ। ଯେମିତି ଆପଣଙ୍କର ବାଉଁଶ କଣିକୁ ବାନ୍ଧିକି ଆପଣ ଟାଣିପାରିବେ, କିମ୍ବା ଆପଣଙ୍କର ବାର୍ଡ ୱେୟାର ଯୋଉ କଣ୍ଟା ତାର ଥାଏ ତାକୁ ଆପଣ ଟାଣିପାରିବେ, କିମ୍ବା ଆପଣଙ୍କର ଚେନ୍, ମୋଟରସାଇକେଲ ଚେନ୍ ଯାକ ବାନ୍ଧିକି ତାପରେ ବାନ୍ଧିକି ଦିପଟେ ଦଉଡ଼ି ଲଗେଇକି ପୋଖରୀରେ ଟାଣିବେ, 2-3 ଥର ଟାଣିବେ ଯଦି ପ୍ରତି 15 ଦିନରେ ଗ୍ୟାସ୍ ଗୁଡ଼ିକ ବାହାରିଯିବ। ଯଦି ମାସକରେ ଥରେ ଟାଣି ଦିଅନ୍ତି, ତେବେ ଯଦି ଏମୋନିଆ ଗ୍ୟାସ୍ କି ନାଇଟ୍ରେଟ୍ ଅଧିକା ଥାଏ, ତେବେ ଆପଣଙ୍କର ପାଣିକୁ ବିଷାକ୍ତ କରିଦେବ, ମାଛ ମରିଯିବାର ସମ୍ଭାବନା ଅଛି। ତେଣୁକରି ଆପଣ ପ୍ରତି ସପ୍ତାହରେ କିମ୍ବା 15 ଦିନ ଯଦି ଥରେ ଥରେ ଟାଣିବେ, ଏ ଏମୋନିଆ ଗ୍ୟାସ୍ ଗୁଡ଼ିକ ମଧ୍ୟ ବାହାରି ଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତକୁ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।